ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ମୁଁ ଲଳିତ ଆଜି ଆପଣଙ୍କୁ କିଛିଟା ଲଭ୍ର ଆଫର୍ମେସନ୍ସ ବିଷୟରେ ବୁଝାଇବାକୁ ଆସିଛି। ପାଞ୍ଚଟି ସେଣ୍ଟେନ୍ସ ଏମିତି ବତେଇବି, ଯେଉଁ ପାଞ୍ଚଟା ସେଣ୍ଟେନ୍ସରେ ଆପଣ ନିଜର ଭଲ ପାଇବାକୁ ଆଟ୍ରାକ୍ଟ କରିବାର ସବୁ ଏନର୍ଜି ଲୁଚିକି ଅଛି। ତେବେ ଡେରି କାହିଁକି, ଚାଲନ୍ତୁ ମୁଁ ସେଣ୍ଟେନ୍ସ ବତେଇବି। ତା ପୂର୍ବରୁ ମୁଁ ଆପଣଙ୍କୁ କହୁଛି ସେଣ୍ଟେନ୍ସକୁ ୟୁଜ୍ କେମିତି କରିବା। ରାତିରେ ଶୋଇବା ଆଗରୁ ଗୋଟେ ପେପର ନେବେ। ପେପରରେ ଏଇ ପାଞ୍ଚଟି ସେଣ୍ଟେନ୍ସକୁ ପାଞ୍ଚ ଥର ଲେଖା ଲେଖିବେ। ମାନେ ଗୋଟେ ସେଣ୍ଟେନ୍ସକୁ ପାଞ୍ଚ ଥର, ଏଗେନ୍ ସେକେଣ୍ଡ ସେଣ୍ଟେନ୍ସକୁ ପାଞ୍ଚ ଥର, ଥାର୍ଡ଼ ସେଣ୍ଟେନ୍ସକୁ ପାଞ୍ଚ ଥର, ଫୋର୍ଥ ସେଣ୍ଟେନ୍ସକୁ ପାଞ୍ଚ ଥର ଏବଂ ଫିଫ୍ଥ ସେଣ୍ଟେନ୍ସକୁ ପାଞ୍ଚ ଥର। ତ ଏମିତି କରିକି ପାଞ୍ଚଟି ସେଣ୍ଟେନ୍ସକୁ ପାଞ୍ଚ ପାଞ୍ଚ ଥର ଆପଣଙ୍କୁ ଲେଖିକି ଗୋଟେ ପେପରରେ ରଖିବାର ଅଛି। ଏଣ୍ଡ ସେଇ ପାଞ୍ଚଟି ସେଣ୍ଟେନ୍ସକୁ ପାଞ୍ଚ ପାଞ୍ଚ ଥର ପୁଣି ଏଗେନ୍ ଆପଣଙ୍କୁ ପଢ଼ିବାର ଅଛି। ମନେ ରଖନ୍ତୁ, ପାଞ୍ଚଟି ସେଣ୍ଟେନ୍ସ ବତେଇବି, ପ୍ରତ୍ୟେକଟି ସେଣ୍ଟେନ୍ସକୁ ପାଞ୍ଚ ପାଞ୍ଚ ଥର ଲେଖିବାର ଅଛି ଏବଂ ପାଞ୍ଚ ପାଞ୍ଚ ଥର ପଢ଼ିବାର ଅଛି। ପଢ଼ି ସାରିକି କ'ଣ କରିବାର ଅଛି ନା, ସେଇ ପେପରକୁ ତକିଆ ତଳେ ରଖିକି ଆପଣଙ୍କୁ ଶୋଇପଡ଼ିବାର ଅଛି। ଏଣ୍ଡ ସକାଳୁ ଉଠିକି କ'ଣ କରିବାର ଅଛି ନା, ପେପରଟିକୁ ପୋଡ଼ିଦେବାର ଅଛି। ତ ଇଏ ହେଉଛି ମ୍ୟାଜିକ୍ ସ୍କ୍ରିପ୍ଟିଂ ପ୍ଲସ୍ ଆଫାର୍ମେସନ୍, ଏହାକୁ ଏନଚାଣ୍ଟେସନ୍ ବୋଲି କୁହାଯାଏ। ତ କିଛିଟା ପାୱାରଫୁଲ୍ ଆଫାର୍ମେସନ୍ସ ବତେଇବି, ଯେଉଁ ଆଫାର୍ମେସନ୍ସ ଯଦି ଆପଣ ରାତିରେ ଶୋଇଲା ବେଳକୁ ପେପରରେ ଲେଖିକି ଶୋଉଛନ୍ତି, ତେବେ ସକାଳୁ ଉଠିକି ଆପଣଙ୍କର ଡିଜାୟାର ଫୁଲଫିଲ୍ ହେଇଯିବ। ମୁଁ କହିବିନି କି ଠିକ୍ ସକାଳୁ ଉଠିକି ହିଁ ହେଇଯିବ, ମେ ବି ରାତାରାତି ହେଇଯାଇପାରେ କିମ୍ବା ଗୋଟେ ଦୁଇ ଦିନ ଲାଗିପାରେ। ଯେତେ ଆପଣ ଷ୍ଟ୍ରଙ୍ଗ ଇଣ୍ଟେନସନ୍ର ସହିତ ଏଇ ମେଥଡ଼କୁ ଆପ୍ଲାଏ କରିବେ, ଏଇ ସେଣ୍ଟେନ୍ସେସ୍କୁ ଉଚ୍ଚାରଣ କରିବେ ଏବଂ ଭିତରୁ ହୃଦୟଙ୍ଗମ କରିବେ କି ମୋର ରିଲେସନସିପ୍ ଠିକ୍ ହେଇସାରିଛି, ତାଙ୍କ ସହିତ ମୋର ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ହେଇସାରିଛି, ମୋ ରିଲେସନସିପ୍ ସକ୍ସେସଫୁଲ୍ ହେଇସାରିଛି, ସେ ମୋତେ ଅନବ୍ଲକ୍ କରିସାରିଛନ୍ତି, ଯେତେ ବିଲିଭ୍ ନିଜକୁ କରେଇ ପାରିବେ, ଆପଣ ସେତେ ଶୀଘ୍ର ନିଜର ସମ୍ପର୍କକୁ ଠିକ୍ କରିପାରିବେ। ତେବେ ବିନା ଡେରି କରିକି ଚାଲନ୍ତୁ, ମୁଁ ସେଣ୍ଟେନ୍ସ ନମ୍ବର 1 କହୁଛି। ତ ସେଣ୍ଟେନ୍ସ ନମ୍ବର 1ରେ କ'ଣ ଲେଖିବେ ନା, ଆମେ ଦୁହେଁ ପରସ୍ପର ଏକାଠି ଖୁସିର ସମ୍ପର୍କରେ ରହୁଅଛୁ। ଆମେ ଦୁହେଁ ଏକାଠି ଖୁସିର ସମ୍ପର୍କରେ ରହୁଅଛୁ। ଆମେ ଦୁହେଁ ଏକାଠି ଖୁସିର ସମ୍ପର୍କରେ ରହିଅଛୁ। ଏହା ହେଉଛି ସେଣ୍ଟେନ୍ସ ନମ୍ବର 1। ଏବଂ ସେଣ୍ଟେନ୍ସ ନମ୍ବର 2କୁ ଚାଲନ୍ତୁ ଯିବା। ମୁଁ ଏକ ସରଳ ଏବଂ ସହଜ ପ୍ରେମରେ ବସବାସ କରେ, ଯାହା ମୋତେ ମନରୁ ବହୁତ ଖୁସି ଦିଏ। ଆଉ ଥରେ ମୁଁ ସେଣ୍ଟେନ୍ସକୁ ରିପିଟ୍ କରିବି। ମୁଁ ଏକ ସହଜ ଏବଂ ସରଳ ଭଲ ପାଇବାରେ କିମ୍ବା ପ୍ରେମରେ ବସବାସ କରେ, ଯାହା ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ବହୁତ ମାତ୍ରାରେ ଆନନ୍ଦ ପ୍ରଦାନ କରେ। ଆପଣ ଏଇ ସେଣ୍ଟେନ୍ସକୁ ନିଜ ହିସାବରେ ମୋଡ଼ିଫାଏ କରିକି ଲେଖିପାରିବେ। ମୁଁ ଆଉ ଥରେ ରିପିଟ୍ କରିକି କହିବି କି ମୁଁ ଏକ ସହଜ ଏବଂ ସରଳ ସମ୍ପର୍କରେ ବସବାସ କରେ, ଯାହା ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ଆନନ୍ଦ ପ୍ରଦାନ କରେ। ସେଣ୍ଟେନ୍ସ ନମ୍ବର 3କୁ ଯିବା। ମୁଁ ମୋର ଅବଚେତନ ମସ୍ତିଷ୍କକୁ ମୋର ଜୀବନସାଥୀ ସହିତ ବିବାହ କରିବାକୁ ଅନୁମତି ଦେଉଛି। ମୁଁ ମୋର ଅବଚେତନ ମସ୍ତିଷ୍କକୁ ମୋର ଜୀବନସାଥୀ ସହିତ ବିବାହ କରିବାକୁ ଅନୁମତି ଦେଉଅଛି। କେତେ କେତେ ପାୱାରଫୁଲ୍ ସେଣ୍ଟେନ୍ସ! ଯଦି ଆପଣ ଏହାକୁ ପ୍ରତ୍ୟେକ ଦିନ କରୁଛନ୍ତି, ଏହା ଆପଣଙ୍କୁ ଭିତରୁ ଏମ୍ପାୱାର କରିପାରିବ, ଆପଣଙ୍କୁ ଲଭ୍ର ଫିଲିଙ୍ଗସ୍ ଆପଣଙ୍କ ମନ ଭିତରେ ଭରିପାରିବ ଏବଂ ଆପଣ ଯାହା ଆପଣଙ୍କ ଜୀବନସାଥୀଙ୍କ ଠାରୁ ଏକ୍ସପେକ୍ଟ କରୁଛନ୍ତି, ଯେମିତିକି କଲ୍ ଗୋଟେ ଏକ୍ସପେକ୍ଟ କରୁଛନ୍ତି କି ଭଲରେ କଥା ହେବା ଏକ୍ସପେକ୍ଟ କରୁଛନ୍ତି, କିମ୍ବା ଯଦି ଆପଣ ଜୀବନସାଥୀଙ୍କ ଠାରୁ ଗୋଟେ ଅନବ୍ଲକ୍ ବି ଆଶା କରୁଛନ୍ତି, ତେବେ ଏହା କେତେବେଳେ ଫୁଲଫିଲ୍ ହେଇପାରିବ ନା, ଯେତେବେଳେ ଆପଣଙ୍କ ତରଫରୁ ତାଙ୍କ ପ୍ରତି ମନରୁ ବିଚରଣ କରୁଥିବା ସବୁକିଛି ଏନର୍ଜି ଷ୍ଟ୍ରଙ୍ଗ ହେଇପାରିବ ଏବଂ ଅନବ୍ଲକ୍ ହେଇପାରିବ। ତେବେ ସେଣ୍ଟେନ୍ସ ନମ୍ବର 4କୁ ଯିବା। ସୁସ୍ଥ ଏବଂ ନିର୍ମଳ ସମ୍ପର୍କ ମୋର ଜନ୍ମସିଦ୍ଧ ଅଧିକାର। ସୁସ୍ଥ ଏବଂ ନିର୍ମଳ ସମ୍ପର୍କ ମୋର ଜନ୍ମସିଦ୍ଧ ଅଧିକାର। ସୁସ୍ଥ ଏବଂ ନିର୍ମଳ ସମ୍ପର୍କ ମୋର ଜନ୍ମସିଦ୍ଧ ଅଧିକାର। ଏଇ ସେଣ୍ଟେନ୍ସକୁ ଆପଣ ପ୍ରତ୍ୟେକ ଦିନ ଲେଖିବେ। ସେଣ୍ଟେନ୍ସ ନମ୍ବର 5କୁ ଯିବା। ମୋ ଭଲ ପାଇବାକୁ ପାଇବାରେ ସମଗ୍ର ବ୍ରହ୍ମାଣ୍ଡର ଶକ୍ତି ମୋ ସହିତ ନିହିତ। ମୋ ଭଲ ପାଇବାକୁ ପାଇବାରେ ସମଗ୍ର ବ୍ରହ୍ମାଣ୍ଡର ଶକ୍ତି ମୋ ସହିତ ନିହିତ। ମୋ ଭଲ ପାଇବାକୁ ପାଇବାରେ ସମଗ୍ର ବ୍ରହ୍ମାଣ୍ଡର ଶକ୍ତି ମୋ ସହିତ ନିହିତ। ତେବେ ଇଏ ହେଲା ଏଇ ପାଞ୍ଚଟି ମ୍ୟାଜିକ୍ ସେଣ୍ଟେନ୍ସ, ଯେଉଁ ପାଞ୍ଚଟି ମ୍ୟାଜିକ୍ ସେଣ୍ଟେନ୍ସ ଆପଣଙ୍କ ପାଖକୁ ରାତାରାତି ଆପଣଙ୍କର ଜୀବନସାଥୀର କଲ୍କୁ ଆଣିବାରେ ସମର୍ଥ ହେଇପାରେ, କିମ୍ବା ଆପଣଙ୍କ ଭାଇବ୍ରେସନ୍, ତାଙ୍କ ଭାଇବ୍ରେସନ୍ ପ୍ରତି ଯେତିକି ଷ୍ଟ୍ରଙ୍ଗ ଫିଲିଙ୍ଗସ୍, କିମ୍ବା ଆପଣଙ୍କ ପାଇଁ ତାଙ୍କର ଯେଉଁ ଭାଇବ୍ରେସନ୍ ଏପର୍ଯ୍ୟନ୍ତ ଅକର ହେଇପାରିନି, ସିଏ ଯେଉଁ ଆପଣଙ୍କୁ ଏପର୍ଯ୍ୟନ୍ତ ମିସ୍ କରିନାହାନ୍ତି କିମ୍ବା ଆପଣଙ୍କୁ ସେଇ ଭଲ ପାଇବା ଦେଇପାରିନାହାନ୍ତି ଯେଉଁ ଭଲ ପାଇବା ଆପଣ ଡିଜର୍ଭ କରନ୍ତି, ସେଇ ଭଲ ପାଇବାକୁ ପାଇବାରେ ଏହି ଏନର୍ଜି ନିଶ୍ଚୟ ସମର୍ଥବାନ ହେଇପାରିବ। ତ ଏଇ ପାଞ୍ଚଟି ସେଣ୍ଟେନ୍ସକୁ ଆପଣଙ୍କୁ ରାତି ଶୋଇଲା ବେଳକୁ ପେପରରେ ପାଞ୍ଚ ପାଞ୍ଚ ଥର ଲେଖିବାର ଅଛି, ପାଞ୍ଚ ପାଞ୍ଚ ଥର ପଢ଼ିବାର ଅଛି ଏବଂ ଏଇ ପେପରକୁ ଆପଣଙ୍କୁ ରାତିରେ ଶୋଇଲା ବେଳକୁ ମୁଣ୍ଡ ତଳେ ରଖି ଶୋଇବାର ଅଛି ଏବଂ ସକାଳୁ ଉଠିକି ପେପରଟିକୁ ପଢ଼ିଦେବାର ଅଛି। ଏତିକି ହିଁ ଆପଣଙ୍କୁ କରିବାର ଅଛି। Do it daily. ମୁଁ କହିବି ତ ଆଟଲିଷ୍ଟ 55 ଦିନ କରନ୍ତୁ। ଯଦି ରିଲେସନସିପ୍ ଠିକ୍ ହେଇଯାଉଛି, ତାପରେ ମଧ୍ୟ ଆପଣ ଏଇ ପ୍ରାକ୍ଟିସକୁ କଣ୍ଟିନ୍ୟୁ କରନ୍ତୁ, ଯେମିତିକି ରିଲେସନସିପ୍ ଆହୁରି ଷ୍ଟ୍ରଙ୍ଗ ହେଇପାରିବ। ବେଳେବେଳେ କ'ଣ ହୁଏ ନା, ଲ ଅଫ୍ ଆଟ୍ରାକ୍ସନରେ ମ୍ୟାନିଫେଷ୍ଟେସନ୍ ପ୍ରୋସେସ୍ କରିବା ଭିତରେ ଆମର ସକ୍ସେସ୍ ତ ହେଇଯାଏ, ତାହା ଟେମ୍ପୋରାରୀ ସକ୍ସେସ୍ ଥାଏ ଏବଂ ଆମେ କ'ଣ କରନ୍ତି ନା ମ୍ୟାନିଫେଷ୍ଟେସନ୍ ଛାଡ଼ି ଦିଅନ୍ତି। କ'ଣ ପାଇଁ ନା ଆମେ ଭାବନ୍ତି କି ମ୍ୟାନିଫେଷ୍ଟେସନ୍ ତ କରିଦେଲି, ମୋର ରେଜଲ୍ଟ ତ ଆସିଗଲା, ଆଉ କାହିଁକି ମ୍ୟାନିଫେଷ୍ଟେସନ୍ କରିବି? ଭୁଲ ଧାରଣା। ଏହାକୁ ଆପଣଙ୍କୁ କଣ୍ଟିନ୍ୟୁଟି ରଖିବାର ଅଛି। ଯେତେ କଣ୍ଟିନ୍ୟୁ କରିବେ ଆପଣ, ଯେତେ ଆପଣ ପଜିଟିଭ୍ ବିଲିଭ୍ କ୍ରିଏଟ୍ କରି କରି ଚାଲିବେ, ସେତିକି ଶୀଘ୍ର ଆପଣଙ୍କର ୱିଶ୍ ସବୁ ଫୁଲଫିଲ୍ ହେଇ ହେଇ ଚାଲିବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ତ ନିଶ୍ଚୟ ପସନ୍ଦ ଆସିଥିବ। ତେବେ ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ଭିଡ଼ିଓଟିକୁ ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଯାହାର ଖାସ କରିକି ବ୍ରେକଅପ୍ ହେଇଛି କିମ୍ବା ରିଲେସନସିପ୍ରେ ଅସୁବିଧା ଚାଲିଛି। ଏହା କେବଳ ହେଉଛି ଗର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡଙ୍କର ନୁହଁ, ଏହା ହଜବେଣ୍ଡ ୱାଇଫ୍ ରିଲେସନସିପ୍ ଏବଂ ଭାଙ୍ଗି ଯାଇଥିବା କୌଣସି ବି ସମ୍ପର୍କରେ ଏହା ଆପ୍ଲିକେବୁଲ୍ ହୋଇପାରେ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଏଣ୍ଡରେ କମେଣ୍ଟ ଲେଖିବାକୁ ଭୁଲିବେନି। ଯଦି ଆପଣ ସକ୍ସେସ୍ ପାଉଛନ୍ତି ତ ଡେଫିନେଟଲି କମେଣ୍ଟ ଲେଖିବେ, ଯେମିତିକି ଏହା ଅନ୍ୟମାନଙ୍କୁ ଇନ୍ସପାୟାର କରିବ ଏଇ ଭିଡ଼ିଓକୁ ଆପ୍ଲାଏ କରିକି ସକ୍ସେସ୍ ପାଇବାରେ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ମେଥଡ଼ ସହିତ, କିଛି ନୂଆ ଟେକ୍ନିକ୍ ସହିତ। ବାଏ ବାଏ ଏବଂ ନମସ୍କାର।